It is my file. ଆଚ୍ଛା, first ଆଉଥରେ ଟିକେ ବତେଇ ଦଉଛି ମନେ ପକେଇବା ପାଇଁ। ଆମର ଯେତେବେଳେ ପ୍ରଥମ ରେଫରେନ୍ସିଂ ଆମେ କରିଥିଲେ କ'ଣ ନା cell ରେଫରେନ୍ସିଂ। Suppose ଆମେ unit price ଆମେ ବାହାର କରିବା। ଏଠି ରହିଲା relative ରେଫରେନ୍ସିଂ, ଆମେ A1 କୁ ନେଇକି କରିବା। ଏଇଟା relative ରେଫରେନ୍ସିଂ ଆଉ ହେଉଛି ଆବସୋଲ୍ୟୁଟ ରେଫରେନ୍ସିଂ। ଆବସୋଲ୍ୟୁଟ ରେଫରେନ୍ସିଂ ହେଉଛି ମାନେ ଦିଟା କଲମ ଆଉ ରୋ ଦିଟାକୁ ଆମେ lock କରିବା। ଆଉ mix ରେଫରେନ୍ସିଂ ହେଉଛି କେବଳ କଲମଟାକୁ ରୋ କଲମଟାକୁ ଛାଡ଼ିଦେବା, ରୋଟାକୁ lock କରିବା। ଏବେ ଆମର store ଅଛି 1000, ଆମର ଷ୍ଟୋରଟା ଅଛି। ତାପରେ ଆମର cells quantity ହେଉଛି କେତେ ନା quarter ୱାନ୍ରେ 67,975। ତ ମୁଁ ଏଠି quarter ଫୋର୍ରେ ମୁଁ କ'ଣ କରିବି ନା equals ଦେବି। Equals ଦେଇକି ଏଟାକୁ divide କରିବି। କୋଉଟାକୁ ନା quarter one. Okay, divide କଲା ପରେ ଯୋଉ first ମୁଁ select କରିବି ଏଇ ସେଲ୍କୁ ନେଇକି, ଆମର ରହିଲା, ସରି, cells in Q4 କୁ ନେବି। ସରି, ଏଇଟା କାଟିଦେବି। Cells in Q4 ଏଇଟାକୁ ନିଆଗଲା, divider Bai ଏଇଟା ଆମର ନେଲେ G6 ନେଲେ। G6 ମାରିକି ଯେତେବେଳେ ମୁଁ enter ମାରୁଛି, ଆମର ଏଇଟା ଆସିଗଲା 74। ତ ସେମିତି ଯେତେବେଳେ ମୁଁ drag କରିଦେଉଛି, ତାହେଲେ ultimately କ'ଣ ହେଲା ନା ଏଇଟା ପ୍ରଥମ ଭ୍ୟାଲୁଟା କ'ଣ ହେଲା F6 by G6, ଏଇଟା ହେଇଗଲା F7 by G7। ସେମିତି corresponding change ହେଇଗଲା, କାରଣ ଏଠି ବି value ଅଛି, ଏଠି ବି value ଅଛି, ତ corresponding change ହେଇଗଲା। ଏବେ ମୋତେ କ'ଣ କରିବାର ଅଛି? Sales in quarter one rate ହେଉଛି 75। Okay, ତ ଏଠି ଆମର ଯେତେବେଳେ ମୁଁ drag କରୁଛି, ତ corresponding ଏଗୁଡ଼ା ସବୁ ଆମର change ହେଇଗଲା। ଏଠି ଦେଖ, ଏଠି F12 by G12 ହେଇଗଲା। Okay, ତ ଏଠି ଆମର change ହେଇଗଲା F18 by G18। ଯାହାର ଯୋଉ ରୋ ଅଛି ସେଇଟା ଆମର division ଆସିଗଲା। ଖାଲି ଗୋଟେ ଜାଗାରେ ମୁଁ formula apply କଲେ, drag କଲାଠୁ ସବୁ ଜାଗାରେ ମୋର reflect ହେଇଗଲା। Okay, show next ଆମେ ଯିବା କ'ଣ ନା ଆମେ sales in quarter one, quarter one କୁ ଆମେ ଡଲାରରେ convert କରିବା। Okay, ତ sales in USD, quarter one ଯୋଉ ସେଲ୍ସଟାକୁ ଆମେ USD ରେ convert କରିବା। ଠିକ ଅଛି, କେମିତି USD ରେ convert କରିବା ନା equals ଦବା। USD ରେ convert କରିବାକୁ ହେଲେ ଆକୁ divide କରିବାକୁ ପଡ଼ିବ। କେତେରେ ଆମେ divide କରିବା? 75 ରେ ଆମେ divide କରିବା L4 ରେ। ତ ମୁଁ ଏଠି 70 ହେଲେ ମୋର ଏଇଟା ଏତିକି ହଉଛି $9062। ଆଚ୍ଛା, ଆମେ ଏଠି drag କରିଦେଲାଠୁ value ପାଇଗଲେ। ଏବେ ମୁଁ ଆକୁ ଏଇଟାକୁ ଟାଣିଦେଲାଠୁ କ'ଣ ହଉଛି ଦେଖ। ମୁଁ କାହାକୁ divide କଲି? L4 କୁ divide କଲି। ଏଠିକି ଆସିଲେ କ'ଣ ହବ? ଏଇ ଯୋଉ ଭ୍ୟାଲୁଟା L5 ସହିତ divide ହବ। L5 ରେ କିଛି number ନାହିଁ। ତ ମତେ ଗୋଟେ constant, ମାନେ ମତେ constant କାହାକୁ କରିବାର ଅଛି? L4 କୁ constant କରିବାର ଅଛି। ମାନେ ଆମେ ଯଦି 75 ଟାକୁ ସବୁ value ସହିତ divide କରିବା, ମାନେ quarter one ସହିତ divide କରିବା, ତାହେଲେ ଆମେ ଡଲାରରେ ପାଇବା। ତ ଆମେ ସବୁକୁ ତ divide କଲେନି ନା, ତ ସେଥିପାଇଁ କ'ଣ ହଉଛି, ଏଇଗୁଡ଼ାକ ସବୁ ଆସିଗଲା। ତେଣୁ ଏଗୁଡ଼ାକ ମତେ ଏରର ଦେଖେଇଲା। ସେଥିପାଇଁ ମୁଁ ଏଠି କ'ଣ କରିବି ନା ଏଇ ଯୋଉ division ହେଲା, L4 ଟାକୁ ମୁଁ lock କରିଦେବି। Lock କେମିତି କରିବି ନା ତା ଆଗରେ କର୍ସର ରଖିବି, ଏଟା F4 କୁ lock କରିଦେବି। Okay, lock କରିକି enter ମାରିବି। Enter ମାରିଲା ପରେ ଏବେ drag କରିଦେବି। ଦେଖିବ ଏବେ ସବୁ same ଆସିଗଲା। ଏବେ result ମୋର ଆସିବ। ସେମିତି ଆକୁ ପୁରା ଟାଣିଦେବି ସବୁ। Q4 ର ବି ଯଦି ମୋର ଦରକାର, ସବୁ divide ହେଇଗଲା। ମାନେ ଏଠି କ'ଣ ହେଲା? ଏଇଟା କୋଉଠୁ divide ହେଲା ଦେଖ, D6 divide ହେଲା, ମାନେ ଏଇଟା ଆସିଲା, ତ ସମସ୍ତଙ୍କର ବାହାରିଗଲା। ଆଉ କୋଉଟା divide ହଉଛି? L4 ଟା ହିଁ divide ହଉଛି। ମାନେ ସମସ୍ତଙ୍କ ପାଖରେ ଆମର value ଆସିଗଲା। ଏଇଟା ହେଇଗଲା ଆମର ଆବସୋଲ୍ୟୁଟ ରେଫରେନ୍ସ। ତାପରେ ଆସିବା ଆମେ mix ରେଫରେନ୍ସିଂ। ଆବସୋଲ୍ୟୁଟ ରେଫରେନ୍ସିଂ ଆସିଲା, ଏଠି drag କରିଦବ। ଆମେ ଆସିବା mix ରେଫରେନ୍ସିଂ ଆସିବା।
ଏବେ ମୁଁ କ'ଣ କରିବି ନା quantity in Q1, Q1 ର quantity କେତେ ବାହାର କରିବି। Wait କର। ଏବେ ଆମେ ଯିବା mix ରେଫରେନ୍ସିଂ। ଏବେ ଆମେ ଦେଖିବା ଆକୁ କେମିତି reference କେମିତି ଦେଖିବା quarter one ର କେତେ price ପର unit, quantity କେତେ। ଗୋଟେ unit କୁ 345 ଟଙ୍କା, ତ ଏତିକି ମୋର cell ହେଇଛି, ତ କେତେଟା quantity ମୁଁ ବିକିଲି। Okay, ତ କେମିତି ବାହାରିବ ନା ଏଠି ଦେଖିବା। Suppose equals ଦେଲି, ଏଟାକୁ choose କଲି, divider Bai quantity ହେଲା 345 ମାରିଲି। ତ ଏଇଟାକୁ ମୁଁ drag କରୁଛି, ତ drag କରିଦେଲେ automatic କ'ଣ ହବ, ଆର value ବି change ହେଲା। ଏଟା ହେଲା C6 by G6, ଏଟା ହଉଛି C7 by G7, C8 by G8, C9 by G9, C10 by G10, C11 by G11, C12 by G12, C13 by G13, C14 by G14, C15 by G15, ଏସବୁ ଚାଲିଲା। Okay, C19 by G19. ତ ଏଇଟା ମୁଁ ସେମିତି drag ଯେତେବେଳେ କରିଦଉଛି, ଦେଖ କଣ ହଉଛି। ଏଠି କଣ ହେଲା? ଏଇଟା ଠିକ ହେଲା। ଏଇଟା ହଉଛି କଣ C6 by G6। ଏପଟକୁ ପଳେଇ ଆସିଲେ କଣ ହବ? D6 by H6। ଦେଖ, H6 ରେ କିଛି ନାହିଁ। ଆମେ ଯେତେବେଳେ ଇଆଡ଼କୁ drag କରିଦଉଛେ, ଆମେ ଏଠି quantity ଆଉ ପାଇବାନି। ଏ ଦେଖ, ଏଇଟା ପୁଣି drag କରିଦେବି, ଦେଖ quantity ଆଉ ମିଳିଲାନି। ସବୁ କଣ ହେଇଗଲା ନା ଅଲଗା ଅଲଗା value ଆସିଲା ଆମର। ତ ମତେ ଏବେ କଣ କରିବାକୁ ପଡିବ ନା ଏଠି ଗୋଟେ ଭ୍ୟାଲୁକୁ ଆମେ change କରିବା। ଏବେ ମୁଁ ଆସିବି equals to ଏଇଟା quantity, ମାନେ ମୁଁ କାହାକୁ fix କରିବି? ଏଇଟାକୁ fix କରିବି, ଏଇ ଭ୍ୟାଲୁଟାକୁ, ମାନେ G6 ଟାକୁ fix କରିଦେଲେ ହେଇଯିବ। ଏ G6 ରୁ H6 ହେଇଯାଉଛି, ତେଣୁ ମୁଁ G ଟାକୁ fix କରିଦେବି। ଏଠି ଦେଲି, ଏଠି divide କଲି, ଆସିଗଲା। ଏବେ ମୁଁ ଆକୁ lock କରିବି। କାହାକୁ lock କରିବା ନା F4 ମାରିବା। ଆଚ୍ଛା, F4 ମାରିଲେ ଦିଟାକ lock ହେଇଗଲା। ମୋର 6 ଟାକୁ lock କରିବିନି, କାହିଁ 6ଟା 7 ହବ। ମୁଁ lock କରିବି କାହାକୁ? କେବଳ G କଲମଟାକୁ lock କରିବି। ଏବେ ଦେଖ, ଏବେ ଏଇଟା ମୁଁ ତଳକୁ drag ଯେତେବେଳେ କରିଦଉଛି, ଆସିଲା। ଯଦି ଏପଟକୁ drag କରୁଛି, ଏପଟ ବି ଦେଖିବା ଆସିଲା। ତଳକୁ drag କରିଦେବି, ଏବେ ସବୁ value ଆସିଲା।
ଆଉ ସେ ଏରର ଆସିଲାନି। ଦେଖ, ସବୁଠି କ'ଣ ହେଲା? ସବୁଠି ଆମର divide ହେଲା। G11, ଏଠି G13, ମାନେ ଜିଟା ହିଁ ରହିଲା, କିନ୍ତୁ ତାର corresponding ଏଟା 13 ହେଲା, 13 number divide ହେଲା। ଏଇଟା କ'ଣ ହେଲା? 14, 14 divide ହେଉଛି, କିନ୍ତୁ constant କୋଉଠି ରହୁଛି? ଏଇ କଲମଟା constant ରହୁଛି। କିନ୍ତୁ ଏମିତି drag କଲା ତ ସେ H କୁ ପଳେଇ ଯାଉଥିଲା, N କୁ ପଳେଇ ଯାଉଥିଲା। ତେଣୁ ଏଠି ଦେଖ, ଆମେ ଯେତେ ତଳକୁ ଯିବା, G18, ଜିଟା constant ରହିଲା, ଖାଲି ରୋ number ସବୁ change ହେଲା। ବୁଝିହେଲା?
ତ ସେ ଯୋଉ ନମ୍ବରଟା ସେଟା କଟିବନି, ମାନେ ଖାଲି ଆମେ F4 ମାରିକିନା ଗୋଟେ dollar, second ଡଲାରଟା ବାସ୍ remove କରିଦବା।
ହଁ, ତମେ ଯେତେ ଥର F4 ମାରିବ, ସେ change ହେଇକି ଚାଲିବ। ଆଗରେ ରଖିବ, G6 ଆଗରେ କର୍ସର ରଖିକି F4 ମାରିବ। F4 ମାରିଲେ ହବ। ତ advance Excel ଟା ହଉଛି ଆମର କ'ଣ? ଏଇଟା ହଉଛି advance Excel part. ମାନେ ଆମର ଆକାଉଣ୍ଟିଂରେ ଯଦି ଟୁଲ କହିବା, advance Excel ହଉଛି ସବୁଠାରୁ ବଡ ଟୁଲ। ମାନେ Tally ପରେ, ମାନେ Tally ତ ଗୋଟେ ଅଛି ପ୍ରିଡିଫାଇନ୍ଡ software, କିନ୍ତୁ ତାଠାରୁ ବଡ ଟୁଲ ହଉଛି ଆମର accounting. ଆକାଉଣ୍ଟିଂରେ ହଉଛି ଆମର advance Excel. Okay, ତ ଏଇଟା ହେଲା ଆମର ରେଫରେନ୍ସିଂ cell ରହିଲା। ତାପରେ next ଆମେ ଆସିବା some type of text function. ଆମେ text function କୁ ଆସିବା। ଆଚ୍ଛା, ଆମେ ଏବେ ଆସିବା drop down list. Just a minute, I close it, then open.
Okay, so first of all, for creating a drop down list, I create a table first. First I have to create a table. Table name, suppose I pass here. From here I pass. India, Pakistan, I pass here USA. I type some value. I pass here Haryana, Odisha, Punjab, Kerala, Rajasthan, Assam. I pass here some Islamabad, Punjab, Sindh, Balochistan. In USA, I pass suppose California, Texas, Texas, then Florida, Hawaii, Ohio, New Jersey, Alaska, Washington, New York. So I pass. These are the country name. I put it into the table.
Okay, so now you have to create a table. Okay. So we are creating a table now. Okay. Next, what to do? You have to, here we pass select name, select country, select state. So I make it as some background color. Select country and select state. Okay. So now I give its name. Aku pura select karna and give it name as here. Here you have to give a table name. ମାନେ ଏଇ ଜାଗାରେ ଆମେ table name ଟା ଦବା। Table name ମୁଁ ଏଠି ଦେବି କଣ? Country କରିକି enter ମାରିବ। So now this becomes a country. Okay, when you choose this one, they showing you what? ଦେଖ, ଏଇ table ନାଁଟା ହେଇଗଲା country ହେଇଗଲା। So when we choose here country India, if I choose here India, okay, ଆମର ଏଠି India choose କଲେ କଣ ହବ? ଆମକୁ ଦେଖେଇବ କଣ? Odisha, Punjab, Kerala, Rajasthan ହିଁ ଦେଖେଇବ। ତ first of all ଆମକୁ କଣ କରିବାକୁ ପଡିବ? We have to click here, ମୁଁ ପୁରାଟା select କରିବ। ଆଚ୍ଛା, ଏଠି ଆମେ ଯିବା data validation. ଏଠି ଆମେ ଯୋଉ choose ଅଛି any value, ଏଠି ଆମେ choose କରିବା list, ଦେନ୍ ଆମେ choose କରିବା equals then ଏଟା select କରିବ, means that is a country, enter, oh, sorry, country, then okay.
First ଆମେ ୟାକୁ choose କରିବ। Okay, so here we have to pass it is our data, data validation, then ଆମେ ଯିବା list equals equals, then we choose here conference. List must be a delimited list reference to the single row column. Acha, we pass here this one. Okay, ଏ ଉପରଟା choose କରିବା। Okay, ତ ଏବେ ଦେଖ ଏଠି ଆମର କଣ ଆସିଗଲା। ଏଇଟା ଖାଲି ମୁଁ choose କଲି, ଦେଖ India, Pakistan, USA, ଏଇ ଯୋଉ ତିନିଟା ରୋ ଆମର ଆସିଗଲା। First କଣ କଲି ମୁଁ ନା ଏଇଟାକୁ ଯିବି, ମାନେ ଏଇଟା select କରିବି, data ଭ୍ୟାଲିଡେସନ କୁ ଯିବି, data validation ଏଠି choose କରିବି list, ଏଇ equals ଦେଇକି ଉପର ପାର୍ଟଟା choose କରିଦେବି। ଏଇଟା ଉପର choose କରିକି okay କଲେ ଏଠି ଆମର drop down list ଆସିଯିବ। Okay, show next କ୍ଲାସରେ ଆର ଆଗକୁ ବଢେଇବ।